Hey guys, good morning. ମୁଁ ଏବେ ଯାଉଛି ଭ୍ୟାକ୍ସିନେସନ୍ ପାଇଁ। ଯିବା, ଦେଖିବା ସେଠି ପ୍ରୋସେସ୍ କ'ଣ ଦେଖିବା। ଦେନ୍ ମୁଁ ତୁମକୁ ଅପଡ଼େଟ୍ କରୁଛି ତା ବିଷୟରେ, କ'ଣ କେମିତି କରିବ, କେମିତି ପ୍ରୋସେସ୍ କରିବ, ଡିଟେଲ୍ସ ମୁଁ ତୁମକୁ ଅପଡ଼େଟ୍ କରିବି ଏ ଭିଡ଼ିଓରେ। Till then, stay tuned. Hello guys, ସମସ୍ତେ ଆସିକି ଟୀକା ନିଅ, କରୋନାରୁ ବଞ୍ଚ। ମୁଁ ଆଜି ଆସିଥିଲି ଏଠି ଟୀକା ନେବା ପାଇଁ, ଜଷ୍ଟ ଏବେ ବାହାରୁଛି। ମୁଁ ଆସିଥିଲି କୋଭିଡ଼ ସେଣ୍ଟର ଡୁମଡୁମା ଟୀକା ନେବା ପାଇଁ। ତ ସମସ୍ତେ ଆସନ୍ତୁ, ଟୀକା ନିଅନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଟୀକା ଯେତେବେଳେ ନେଉଛନ୍ତି, ଆସି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ନେଇକି ଆସନ୍ତୁ। ତା ସହିତ 2ଟା ମାସ୍କ ଆଣିବେ। ଡବଲ୍ ମାସ୍କ ବିନା ଟୀକା ସେମାନେ ଦେଉନାହାନ୍ତି, ତ 2ଟା ମାସ୍କ ନେଇକି ଆସିବେ। ଟୀକା ନେବା ପାଇଁ କୋୱିନରେ ଯାଇକି ରେଜିଷ୍ଟର କରନ୍ତୁ ନିଜ ନାଁ ଆଉ ଆଧାର କାର୍ଡ଼ ସହିତ। ଦେନ୍ ଟୀକା ସେଣ୍ଟର ଚୁଜ୍ କରନ୍ତୁ, ଆସିକି ଟୀକା ତୁରନ୍ତ ନିଅନ୍ତୁ। ଭାବୁଛ ଟୀକା ନେବାକୁ ଚାହୁଁଛ କିମ୍ବା ନେଇନ, ସେମାନେ ଯାଇକି ରେଜିଷ୍ଟର କର ଆଉ ଟୀକା ନିଅ, because ଟୀକା ନେବା ସମସ୍ତଙ୍କୁ କମ୍ପଲସରି। ଆଉ ଟୀକା ଯଦି ନ ନେବେ, ଆକ୍ଚୁଆଲି ଭୂତାଣୁ ସମସ୍ତଙ୍କ ଦେହରେ ଅଛି, କରୋନା ଭାଇରସ୍ ସମସ୍ତଙ୍କ ଦେହରେ ଅଛି। କିଏ ସେଟାକୁ ଟ୍ୟାକେଲ୍ କରିଦେଉଛି, କିଏ ସେଟା ଟ୍ୟାକେଲ୍ କରିପାରୁନି। କିନ୍ତୁ ସମସ୍ତଙ୍କୁ ଟୀକା ନେବା ମ୍ୟାଣ୍ଡେଟୋରି। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସମସ୍ତେ ଯାଇକି ଟୀକା ନିଅ। ଏଇଟା ମୋ ରିକ୍ୱେଷ୍ଟ ଆମ ସମସ୍ତଙ୍କୁ, କାରଣ କରୋନା ଭାଇରସ୍ ବହୁତ ରାପିଡ଼ଲି ମାନେ ଫେଲୁଛି ସବୁଆଡ଼େ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଇକି କରୋନା ଭାଇରସ୍ ଟୀକା ନିଅ, କୋୱିନରେ ରେଜିଷ୍ଟର୍ଡ଼ କର ନିଜ ଆଧାର କାର୍ଡ଼ ସହିତ, ସେଣ୍ଟର ଚୁଜ୍ କର ଆଉ ସେଣ୍ଟର ଯାଇକି ରେଜିଷ୍ଟର କରିକି ଯାଇକି ଟୀକା ନିଅ। ଟୀକା ନେବ, ଜଷ୍ଟ ଆସିକିରି ରେଷ୍ଟ କରିବ, ଭଲ ଖାଇବ, ଦେନ୍ କିଛି ଅସୁବିଧା ହେବନି। ତେଣୁକରି ଟିକେ ଜଗି ରଖି ଚଳିବାକୁ ପଡ଼ିବ ଏବେ, କାରଣ କୋଭିଡ଼ ଚାରିଆଡ଼େ ଫେଲିଛି ଆଉ ସମସ୍ତଙ୍କ ଦେହରେ କୋଭିଡ଼ ପାଇବ। ତୁମେ ଯାହାକୁ ଖୋଜିବ, ତାଙ୍କ ଦେହରେ କୋଭିଡ଼ ମିଳିବ। ତେଣୁକରି ମୋ ରିକ୍ୱେଷ୍ଟ, ସମସ୍ତେ ଯାଇକି କୋଭିଡ଼ ଟୀକା ନିଅ। କୋଭ୍ୟାକ୍ସିନ୍ ହେଉ, କୋଭିଡ଼ ଯାହା ବି ମିଳୁଛି, ଯେଉଁଠି ବି ଯାଇକି ଟୀକା ନିଅ। ଆଉ ଲୋକମାନେ ବହୁତ ଗୁଡ଼ା ଭାବୁଛନ୍ତି ଟୀକା ନେଲେ ଏଇଆ ହେଇଯିବ, ଟୀକା ନେଲେ ସେଇଆ ହେଇଯିବ, ଟୀକା ନେଲେ ଲୋକ ମରିଯାଉଛନ୍ତି, ଟୀକା ନେଲେ ଏଇଆ ପ୍ରୋବ୍ଲେମ୍ ହେଉଛି। ସେମିତି କିଛି ବି ନାହିଁ। ଏସବୁ ରୁମର୍ସ ଫେଲାଉଛନ୍ତି। ତେଣୁକରି କିଛି ବି ଅସୁବିଧା ନାହିଁ, ତୁମେ ଆରାମସେ ଯାଇ ଟୀକା ନେଇପାରିବ, କିଛି ବି ଅସୁବିଧା ହେବନି ଦେହରେ। ଯେକୌଣସି ଲୋକ ଯାଇକି ଟୀକା ନେଇପାରିବେ, ଏନିୱାନ୍, କିଛି ଅସୁବିଧା ହେବନି। ତେଣୁକରି ଯେଉଁମାନେ ରୁମର୍ସ ଫେଲାଉଛନ୍ତି, ତାଙ୍କୁ ଜମା ଦେଖ ନାହିଁ କି ଶୁଣ ନାହିଁ, ଯାଇକି ଟୀକା ପାଇଁ ରେଜିଷ୍ଟର କର ଆଉ ଟୀକା ନିଅ। ଟୀକା ନେବା ପାଇଁ କେମିତି ରେଜିଷ୍ଟର୍ଡ଼ କରିବ କୋୱିନରେ, ମୁଁ ଜଷ୍ଟ ଗୋଟେ ସ୍କ୍ରିନ୍ ସେୟାର କରିଦେଉଛି, ଦେଖ ଆଉ ଯାଅ ରେଜିଷ୍ଟର କର ଆଉ ତୁରନ୍ତ ଯାଇ ଟୀକା ନିଅ। ଆଉ ଯଦି ଆରୋଗ୍ୟ ସେତୁ ଆପ୍ସ ଅଛି, ସେଠି ବି ରେଜିଷ୍ଟର୍ଡ଼ କରିପାରିବ, କିନ୍ତୁ ସେଠି ଓନ୍ଲି 45 ଇୟର୍ସ ପାଇଁ ଅଛି। ଯଦି ତୁମର ଏଜ୍ 45 ତଳକୁ ଅଛି, ଦେନ୍ ଯାଇକି କୋୱିନ୍ସରେ ୱେବସାଇଟ୍ରେ ଯାଇକି ରେଜିଷ୍ଟର୍ଡ଼ କର। ଠିକ୍ ଅଛି, ମୁଁ ସ୍କ୍ରିନ୍ ସେୟାର କରିଦେଉଛି, ଯାଇକି ଦେଖ। ତୁମ ଆରୋଗ୍ୟ ସେତୁ ଡାଉନଲୋଡ଼୍ କରିଛ ଯଦି ଠିକ୍ ଅଛି, ଯଦି ନ କରିଛ ଡାଉନଲୋଡ଼୍ କର, ନିଜକୁ ରେଜିଷ୍ଟର୍ଡ଼ କର। ଦେନ୍ ଏଠି ଦେଖ, ଚାରିଟା ଅପସନ୍ ଦେଖାହେଉଛି। ଗୋଟେ ହେଲା your status, your COVID update, vaccinations, CoWIN। ଠିକ୍ ଅଛି, ତୁମେ ଏଇଠି ଭ୍ୟାକ୍ସିନେସନ୍ସ ଇନଫର୍ମେସନ୍ରେ ଯାଇକି ଦେଖିପାରିବ ଡିଟେଲ୍ସ କ'ଣ କ'ଣ ସବୁ ଜିନିଷ ଆଭେଲେବିଲିଟି, ଭ୍ୟାକ୍ସିନେସନ୍ ଆଭେଲେବିଲିଟି ବି ଦେଖିପାରିବ ନିଜ ପିନ୍କୋଡ଼୍ ପକେଇକିରି। ତୁମେ ଏଠି ପିନ୍କୋଡ଼୍ ପକେଇକି ବି ନିଜେ ଫ୍ରିରେ ବି ଅଛି, ପେଡ଼୍ରେ ବି ଅଛି। ତେଣୁ ଯଦି ଫ୍ରି ଦରକାର, ଦେନ୍ ଫ୍ରିରେ ଯାଇକି ଭ୍ୟାକ୍ସିନେସନ୍। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଖେଇ ଦେଉଛି ତୁମକୁ ଫ୍ରିରେ। ଏଇଠି ଫାଇଣ୍ଡ ଭ୍ୟାକ୍ସିନେସନ୍ ସେଣ୍ଟର, ଏଇଠି ସେଣ୍ଟର ଚୁଜ୍ କର। ନିଜର ନିୟରେଷ୍ଟ ଯେଉଁଠି ସେଣ୍ଟର ହେଉଛି, ତୁମେ ସେଇ ସେଣ୍ଟରରେ ଯାଇକି, ବହୁତ ସାରା ଅଛି। ମୋ ପିନକୋଡ଼୍ ହିସାବରେ ନୀଳାଦ୍ରି ବିହାର ଦେଖାଉଛି, ଚନ୍ଦ୍ରଶେଖରପୁର ଦେଖାଉଛି, ହଁ, ସିଏସ୍ପୁର ଦେଖାଉଛି, UPHC ରେଳ ସଦନ ଦେଖାଉଛି, 7 ବାଟାଲିୟନ୍ ଭୁବନେଶ୍ୱର। ସପୋଜ୍ ଚନ୍ଦ୍ରଶେଖରପୁର ଏକ୍ଜାମ୍ପଲ୍। ତ ଏଇଠି ସବୁ ଦେଖ, ଦେଖେଇ ଦେଉଛି। କିନ୍ତୁ ଏଇଠି କୋଭାକ୍ସିନ୍ ଏଜ୍ 45 ଉପରେ ଯେଉଁମାନେ, 45 କିମ୍ବା 45 ଉପରେ ଯେଉଁମାନେ, ସେମାନଙ୍କୁ ହିଁ ରେଜିଷ୍ଟର କରିବା ପାଇଁ ସୁବିଧା ମିଳୁଛି। ଠିକ୍ ଅଛି? ତ ସେଇ ହିସାବରେ ତୁମେ ଫାଇଣ୍ଡ କର କ'ଣ କେମିତି, ଦେଖ ଯାଇକି। ଠିକ୍ ଅଛି? ଯଦି ତୁମେ ଭ୍ୟାକ୍ସିନେସନ୍ସ ପାଇଁ ଚାହୁଁଛ, ଦେନ୍ ଏଇଠି ବି କରିପାରିବ କିମ୍ବା ଭ୍ୟାକ୍ସିନେସନ୍ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଦେଖ, ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି। ଏଠି ଯାଇକି ତୁମ ମୋବାଇଲ୍ ନମ୍ବର ଟାଇପ୍ କରିବ। ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ତୁମକୁ ଗୋଟେ OTP ଆସିବ। ସେ OTP ପରେ ତୁମ ଆଧାର କାର୍ଡ଼ ମାଗିବ। ଆଧାର କାର୍ଡ଼ ଡିଟେଲ୍ସ ଦେଲା ପରେ ତୁମେ ଲଗ୍ଇନ୍ କରିକି ସେଠି ଭ୍ୟାକ୍ସିନେସନ୍ ନେଇପାରିବ। ଓକେ ଗାଇଜ୍, ତ ଏଇଟା ଡିଟେଲ୍ସ ରହିଲା। ଯାଅ, ଭ୍ୟାକ୍ସିନେସନ୍ ଡିଟେଲ୍ସ ଭର, ଦେନ୍ ଯାଇକି ଭ୍ୟାକ୍ସିନେସନ୍ ନିଅ। ଆଉ ଗାଏସ୍, ମୁଁ ଭାବୁଛି ସମୟକୁ ସବୁ ବୁଝି ଯାଇଥିବ। ତେଣୁ ଯାଅ, ଆରୋଗ୍ୟ ସେତୁ କିମ୍ବା ୱେବସାଇଟ୍ ଯାଇକିରି ଲଗ୍ଇନ୍ କର ମୋବାଇଲ୍ ନମ୍ବର ସହିତ, ତାପରେ ରେଜିଷ୍ଟର କର ଆଉ ଯାଅ ଭ୍ୟାକ୍ସିନେସନ୍ ନିଅ। ଆଉ ଗୋଟେ ମେମ୍ବର, ମାନେ ଗୋଟେ ମୋବାଇଲ୍ ନମ୍ବରରେ ଚାରି ଜଣ ମେମ୍ବର ପାଇଁ ତୁମେ ରେଜିଷ୍ଟର କରିପାରିବ। ଦେନ୍ ଯଦି ତୁମ ଘର ମେମ୍ବର ଅଧିକା ଅଛନ୍ତି, ଦେନ୍ ତୁମେ ଦୁଇଟା ମୋବାଇଲ, ତିନିଟା ମୋବାଇଲ, ଯେତେ ଜଣ ମେମ୍ବର ଅଛନ୍ତି ସେଇ ହିସାବରେ ତୁମେ ରେଜିଷ୍ଟର କରିପାରିବ। ଠିକ୍ ଅଛି ଗାଏଜ୍, ବାଏ।